ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଆଜିଠାରୁ 2 ଦିନିଆ ରିମାଣ୍ଡରେ ଆସିବେ ଜିତେନ୍ ମହାରଣା ଏବଂ ବିଜୟ ମିଶ୍ର। 4 ଦିନିଆ ରିମାଣ୍ଡ ପାଇଁ କ୍ରାଇମବ୍ରାଞ୍ଚ ଜେଏମ୍ଏଫ୍ସି କୋର୍ଟରେ ଆବେଦନ କରିଥିବା ବେଳେ 2 ଦିନିଆ ରିମାଣ୍ଡ ପ୍ରଦାନ କରିଛନ୍ତି କୋର୍ଟ। କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଆଣି ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଏ ଦୁହିଁଙ୍କୁ ଅଧିକ ପଚରାଉଚରା କରିବ। ଦୁଇ ଅଭିଯୁକ୍ତଙ୍କୁ ଜେଲ୍ରୁ ଆଣି କୋର୍ଟରେ ହାଜର କରାଇବା ପରେ ନିଜ ହେଫାଜତକୁ ନେବ କ୍ରାଇମବ୍ରାଞ୍ଚ। ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ଜିତେନ୍ ମହାରଣା ଏବଂ ଶିକ୍ଷକ ନେତାଙ୍କୁ ଅଲଗା ଅଲଗା ଜେରା କରିବା ପାଇଁ, ମୁହାଁମୁହିଁ ଜେରା କରିବା ପାଇଁ ଗୋଟେ ପ୍ରକାର ଯୋଜନା କରିଛି କ୍ରାଇମବ୍ରାଞ୍ଚ। ଜେରା କରିବା ପରେ, ଅଲଗା ଅଲଗା ଜେରା କରିବା ପରେ ମୁହାଁମୁହିଁ ଜେରା କରିବା ପାଇଁ କ୍ରାଇମବ୍ରାଞ୍ଚର ପ୍ଲାନିଂ ରହିଛି। କ୍ରାଇମବ୍ରାଞ୍ଚର ଜଣେ ବରିଷ୍ଠ ଅଧିକାରୀ ଏହି ଜେରାରେ ଉପସ୍ଥିତ ରହିବେ। ତେବେ ଉଭୟଙ୍କଠାରୁ ତଥ୍ୟ ହାସଲ କରି ଗିରଫ ହୋଇଥିବା ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଆଣିବ ବୋଲି ଜଣେ ଅଧିକାରୀ ସୂଚନା ଦେଇଛନ୍ତି।